ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ଗ୍ରାମ ପଞ୍ଚାୟତରେ ସରକାରୀ ଭାବେ ଯୋଗାଣ ହେଉଥିବା ଚାଉଳ ହେରଫେର ହୋଇଥିବା ବେଳେ ଗ୍ରାମବାସୀ ମିଳିତ ଭାବେ ଗାଡ଼ିକୁ ଅଟକାଇଥିଲେ। ଏ ବିଷୟକୁ ନେଇ ପ୍ରତିକ୍ରିୟା ନେଇଥିଲୁ ସ୍ଥାନୀୟ ସରପଞ୍ଚ ନଟବର ନାୟକଙ୍କ। ସେ ମଧ୍ୟ ଅଭିଯୋଗ ସତ୍ୟ ବୋଲି କହିଥିଲେ। ଏହି ଯୋଗାଣ ଚାଉଳ ବାଉରିପଦା ଜାଗୃତି ମହିଳା ସ୍ୱୟଂ ସହାୟକ ସମିତି ଲିମିଟେଡଙ୍କ ଦ୍ୱାରା ବଣ୍ଟନ କରାଯାଉଥିଲା। ପିକଅପ୍ ଗାଡ଼ିଟିକୁ ଅଟକ ରଖି ସ୍ଥାନୀୟ ଲୋକେ ସପ୍ଲାଇ ଇନ୍ସପେକ୍ଟରଙ୍କୁ ଖବର କରିଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିବା ଗ୍ରାମବାସୀମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ହେଉଛି। ଏଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦାସର୍ବଦା ଏଭଳି କାମ କରୁଥିବା ଏକ ଦୁର୍ଭାଗ୍ୟଜନକ। ଜାଗୃତି ମହିଳା ସ୍ୱୟଂ ସହାୟକ ସମିତି ଲିମିଟେଡର ଏହି ପିଡିଏସ୍ ଚାଉଳ ହେରଫେରର ପ୍ରତିକ୍ରିୟା ନିଆଗଲା ବେଳେ କିଛି ଜାଣିନାହିଁ ବୋଲି କହିଥିଲେ।
ଆଜ୍ଞା, ଏ ଯେଉଁ ବାହାରେ ଅଭିଯୋଗ କରୁଛନ୍ତି, ଗାଡ଼ି ଗୋଟେକୁ ଅଟକେଇଛନ୍ତି, ଆପଣଙ୍କର PDS ହେରଫେର ହେଉଛି ବୋଲି, ଏଇ ବିଷୟରେ ଆପଣ ଅବଗତ ଅଛନ୍ତି କି ନାହିଁ?
ହଁ, ମୁଁ ପଞ୍ଚାୟତରେ ରହିଥିଲୁ। ଆମକୁ ଗୋଟେ ମିଟିଂ ଥିଲା, ଏ ବାବଦରେ ବି ଆମେ ଆସିକି ବସିଥିଲୁ। ସେ ବାବଦରେ ଯାହା ହଉ ପବ୍ଲିକ ଆସିକି ଆମର ଗାଡ଼ିକି ପଞ୍ଚାୟତରୁ ଟିକେ 10 ହାତ ଦୂରରେ ସେ ପବ୍ଲିକ ତାକୁ ଅଟକାଇଥିଲେ। ସେଇଠୁ ଆମେ ଯାଇକି, ମୋତେ ବି ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ସେ ବାବଦରେ ଚାଉଳ 5 ବସ୍ତା ରହିଛି ଆଉ ବସ୍ତା ବି ଲୋଡ଼ ହେଇଛି। ସେଥିପାଇଁ ମୁଁ ଏ ବାବଦରେ ଆମକୁ BDO sir, supply sir ସମସ୍ତଙ୍କୁ ମୁଁ ଅଭିଯୋଗ କରିଦେଇଛି। ବର୍ତ୍ତମାନ ସେ ବି ବର୍ତ୍ତମାନ ଆସିବେ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।